କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ପ୍ରତି ବର୍ଷ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଟଙ୍କାରେ ସିଆର୍ଏଫ୍ ସେଣ୍ଟ୍ରାଲ ଏଟା ଯେଉଁ ଫଣ୍ଡ ଏବଂ ଷ୍ଟେଟ୍ର ଏସ୍ଆର୍ଏଫ୍ ଷ୍ଟେଟ୍ର ଫଣ୍ଡ ରହେ ଏବଂ ଅନ୍ୟାନ୍ୟ ଫଣ୍ଡ ରହେ। ଆମେ ସବୁ ସମୟରେ, ଯେଉଁ ସମୟରେ ଆମର ମରୁଡ଼ି ହେଲା, ଯେଉଁ ସମୟରେ ଆମର ବନ୍ୟା ହେଲା, ମହାବାତ୍ୟା ହେଲା, ଆମେ ଠିକ୍ ସମୟରେ ରିପୋର୍ଟ ଦେଇପାରୁନାହିଁ। ଏପଟେ ଆମେ କହୁଛି ମରୁଡ଼ି ହେଉଛି, ଇଆଡ଼େ ଆମର ଧାନ ଡିଷ୍ଟ୍ରେସ୍ ସେଲ୍ ହେଉଛି। ଏଥିରେ କେନ୍ଦ୍ର ସରକାର ବି ଅବହେଳା କରୁଛି ଏବଂ ରାଜ୍ୟ ସରକାର ବି ଠିକ୍ ରିପୋର୍ଟ ଦେଉନାହିଁ। କେନ୍ଦ୍ର ସରକାର ବେମାତୃତ୍ୱିକ ମନୋଭାବ ରଖୁଛି। ଏ ଦୁହି ସରକାରର କାର୍ଯ୍ୟଶୈଳୀ ପାଇଁ ଆଜି ଓଡ଼ିଶା ରାଜ୍ୟର ଲୋକ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବି ହନ୍ତସନ୍ତ ହେଉଛନ୍ତି ଏବଂ ହଇରାଣ ହେଉଛନ୍ତି।